ସମସ୍ତେ ଅଳ୍ପ ଦିନ ତଳେ ଏ କଥାକୁ ଜାଣିଥିବେ, ଭୁବନେଶ୍ୱର ମ୍ୟୁନିସିପାଲିଟି ଟିକସ ବସେଇଛି ଭୁବନେଶ୍ୱରବାସୀଙ୍କ ଉପରେ, ହୋଲ୍ଡିଂ ଟିକସ, ହୋଲ୍ଡିଂ ଟ୍ୟାକ୍ସ। ଏକ ବୃହତ୍ ଟିକସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ କୋଭିଡ଼ ସମୟରେ, କୋଭିଡ଼ ଯେତେବେଳେ ଚାଲୁଛି ସେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ଲୋକମାନେ କିଭଳି ଭାବରେ, କାରଣ ଲୋକଙ୍କର ରୋଜଗାର କମିଛି, ସେତିକିବେଳେ ଲୋକଙ୍କୁ ବିଭିନ୍ନ ଯୋଜନାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳେଇଥିଲା ବେଳେ ରାଜ୍ୟ ସରକାର ଆଉ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ ଲଦିଛି, ଆମେ ଭାବୁଛୁ ଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ସାଧାରଣ ଲୋକ ମର୍ମେ ମର୍ମେ ଅନୁଭବ କଲେଣି ଏ ତାଙ୍କ ଉପରେ ଏକ ବିରାଟ ବୋଝ ଆସୁଛି, ବିଶେଷ ଭାବରେ ଏ କୋଭିଡ଼ ପିରିୟଡ଼ରେ। ଭାରତୀୟ ଜନତା ପାର୍ଟି ଅନୁରୋଧ କରୁଛି, କୋଭିଡ଼ ପିରିୟଡ଼ରେ ଆଟଲିଷ୍ଟ ସବୁ ଋଣ ଯେତେବେଳେ ଛାଡ଼ କରାଯାଉଛି, ଏ ଋଣକୁ ମଧ୍ୟ ବର୍ଷକ ପାଇଁ ଛାଡ଼ କରାଯାଉ। ଦ୍ୱିତୀୟ କଥା ଆସୁଛୁ, ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ କଥା ଆସୁଛନ୍ତି, ରାଜ୍ୟ ସରକାର 5Tର ସରକାର କହି ଶାସନ କରୁଛନ୍ତି ବା 5Tର ସରକାର ଏଠାରେ ଚାଲିଛି ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏଇ ଯେଉଁ 5Tରୁ ଏଇ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ଘୋଷଣା କରିଛନ୍ତି, ତା ଦେହରେ ଦୁଇଟି ଟି ନାହିଁ, ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି। ଏ ଦୁଇଟି ଟି କଟିଯାଇଛି। ତେଣୁ ଟିରୁ ଦୁଇଟି ନାଡ଼ କଟିଗଲେ I ସଦୃଶ୍ୟ ହେଇଛି। ତେଣୁ ରାଜ୍ୟ ସରକାର ଏଇଲେ I ଭଳି କାର୍ଯ୍ୟକ୍ରମ କରୁଛି। I ମାନେ ମୁଁ ଯାହା ନିଜେ ଚିନ୍ତା କରୁଛନ୍ତି, ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ବ୍ରହ୍ମା ବିଳିବେଳିଲେ ବେଦ ସଦୃଶ୍ୟ ଯାହା ରାତିରେ ଭାବୁଛନ୍ତି ସକାଳେ ଲୋକଙ୍କ ଉପରେ ତାକୁ ଲଦି ଦେଉଛନ୍ତି। ଏଣୁ ଆକୁ ଏ ହୋଲ୍ଡିଂ ଟ୍ୟାକ୍ସକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ କଥା ହେଲା, ହୋଲ୍ଡିଂ ଟ୍ୟାକ୍ସ ଫିକ୍ସ କଲାବେଳେ ଏକ କମିଟି ପ୍ରସ୍ତୁତ କରାଯାଏ। ଏଇଟା କେବଳ ଭୁବନେଶ୍ୱର କଥା ନୁହେଁ, ଓଡ଼ିଶାର କଥା ନୁହେଁ, ସାରା ଦେଶରେ ପ୍ରଚଳନ ହେଇଛି। ଗୋଟେ କମିଟି ତାକୁ ନିର୍ଦ୍ଧାରଣ କରିବ କେତେ ଟ୍ୟାକ୍ସ ବଢ଼ିବ, କ'ଣ ବଢ଼ିବ, କେଉଁ ଅନୁସାରେ ବଢ଼ିବ। ଏମାନେ ତାକୁ ମଧ୍ୟ କର୍ଣ୍ଣପାତ କରିନାହାନ୍ତି କି ସେ କଥାକୁ ବିଚାରକୁ ନେଇନାହାନ୍ତି, ତାଙ୍କର ମନ ଇଚ୍ଛା କରିଛନ୍ତି। ଦ୍ୱିତୀୟ କଥା ହେଲା, ବେଞ୍ଚ ମାର୍କ ଭ୍ୟାଲୁଏସନ୍ କରିଛନ୍ତି। ଯେଉଁମାନେ ବାପୁଜୀ ନଗର, ଶହୀଦ ନଗର, ଖାରବେଳ ନଗର ଏଠି ଯାହା ବାପାମାନେ ଜାଗା କିଣିଥିଲେ, ସେମାନେ ଏବେ ଭାବୁଛନ୍ତି ଯେ ତାଙ୍କ ବାପା ମାଆମାନେ ପାପ କରିଥିଲେ, ଆମକୁ ଏଇ ଜାଗାରେ ଜାଗା କିଣେଇଛନ୍ତି। ଆମେ ଯେଉଁଟା 10 ଟଙ୍କା ଦେଉଥିଲେ ତାକୁ ଏବେ ସେମାନେ 400 ଟଙ୍କା ଦେବା ପାଇଁ, ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ମ୍ୟୁନିସିପାଲିଟି ତାଙ୍କୁ ନିର୍ଦ୍ଦେଶ ଦେଇଛି, ଯେଉଁଠି 10 ଟଙ୍କା ଦେଉଥିଲେ। ତେଣୁ ଆପଣମାନେ ଅନୁମାନ କରନ୍ତୁ, ଯେଉଁଠି 1000 ଟଙ୍କା ଯିଏ ବର୍ଷକୁ ଦେଉଥିବେ ସେମାନେ 40,000 ଟଙ୍କା ଦେବେ। ଇଏ ଅନୁସାରେ, ବେଞ୍ଚ ମାର୍କ ଭାଲୁଏସନ୍ ଅନୁସାରେ ଏଇଟା ଗୋଟେ ମାନେ ଲୋକଙ୍କୁ ଏତେ ବାଧୁଛି ଆଉ ଏତେ ଆମ ପାଖକୁ ଫୋନ୍ ଆସୁଛି ଯେ ଆମେ ବର୍ଷକୁ 1000 ଟଙ୍କା ଦେଉଥିଲୁ, ଆମେ 40,000, ଆମର ରୋଜଗାର ନାହିଁ। ଆମ ବାପା ମା' ମାନେ ଆମ ପାଇଁ ଏଠି ଧର ଜାଗା କିଣିଛନ୍ତି, ତାଙ୍କ ଆମ ପାଇଁ କ'ଣ ଗୋଟେ ପାପ କରିଦେଇ ଯାଇଛନ୍ତି ଯେ ଆମେ ଆମର ଯାହାର ରୋଜଗାର ନାହିଁ ଆମେ 40,000 ଟଙ୍କା ବର୍ଷକୁ କେଉଁଠୁ ଆଣିବୁ? ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଖାଲି ଦେବି। ଝାରପଡ଼ା ଇଏରେ ଆମେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଇଏ କରିଥିଲୁ। ଗତ 2 ବର୍ଷ ତଳେ ସେଠି ମିନିମମ୍ ଥିଲା 20 ଲକ୍ଷ ଟଙ୍କା, ଭ୍ୟାଲୁଏସନ୍ 30 ଲକ୍ଷ ଟଙ୍କା। ଏବେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ହିସାବରେ ସେଠି 8 କୋଟି 80 ଲକ୍ଷ ଟଙ୍କାର ଇଏ ହିସାବରେ, ବେଞ୍ଚ ମାର୍କ ଭ୍ୟାଲୁଏସନ୍ ହିସାବରେ ଏମାନେ ଟ୍ୟାକ୍ସ ଦେବେ। ସବୁଠାରୁ ଦୁଃଖର ବିଷୟ, ଏଇଟା ସାରା ମାନେ ଭାରତବର୍ଷରେ ଯେଉଁ ପ୍ରଥା ଅଛି ବା ହୋଲ୍ଡିଂ ଟ୍ୟାକ୍ସର ଯାହା ନିୟମ ଅଛି, ସବୁ ନିୟମକୁ ବ୍ୟତିକ୍ରମ କରି, କାରଣ ଆମେ କାଲି ଦେଖିଥିଲୁ ହାଇଦ୍ରାବାଦ ଆଉ ଚେନ୍ନାଇରେ ତାର ଯେଉଁ ଟ୍ୟାକ୍ସର ସିଷ୍ଟମ୍ ଏବଂ ବିଶେଷ ଭାବରେ ସାଧାରଣ ଲୋକ ଯେଉଁ କଥା ଏମାନେ କହୁଥିଲେ ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି, ଟ୍ରାନ୍ସପରେନ୍ସିରେ କି ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏବଂ କୌଣସି ଲୋକ ଯଦି ଚାହିଁବ ମୁଁ କିଭଳି ଭାବରେ ଟ୍ୟାକ୍ସ ଦେବି, କେତେ ଟ୍ୟାକ୍ସ ଦେବି, କାହିଁକି ଟ୍ୟାକ୍ସ ଦେବି, ୟା ଦେହରେ କୌଣସି ଉତ୍ତର ସେ ପାଇବ ନାହିଁ। ଆପଣ ଯଦି ୱେବସାଇଟ୍କି ଯିବେ, ତାଙ୍କର ୱେବସାଇଟ୍ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ, ୱେବସାଇଟ୍ରୁ କୌଣସି ଆନ୍ସର୍ ପାଉନାହାନ୍ତି। ତେଣୁ ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଟ୍ୟାକ୍ସକୁ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ଭୁବନେଶ୍ୱର ସଚେତନ ନାଗରିକଙ୍କ ତରଫରୁ ମଧ୍ୟ ଆମ ପାଖକୁ ବାରମ୍ବାର ଏ କଥା ଆମ ପାଖକୁ ଫୋନ୍ ମାଧ୍ୟମରେ ହେଉ କି ଆମକୁ ଦେଖା କରି କହିଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି। ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏଭଳି ଟ୍ୟାକ୍ସକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ତୃତୀୟ କଥା ହେଲା, ମ୍ୟୁନିସିପାଲିଟି କର୍ପୋରେସନ୍ ଆକ୍ଟ ଅନୁସାରେ 2003 ଅନୁସାରେ ସେକ୍ସନ୍ 205ରେ ସିଧା ସିଧା ଲେଖାଯାଇଛି, 215, ସେକ୍ସନ୍ 215 ଅନୁସାରେ।
ଗଠନ ହୋଇଥିବା କର୍ପୋରେସନ ଭାଲୁଏସନ୍ କମିଟି ଦ୍ୱାରା ଜମିର ଘରର ବର୍ଗୀକରଣ ଏବଂ ବାର୍ଷିକ ମୂଲ୍ୟ ନିର୍ଦ୍ଧାରଣ ହେବା କଥା, ତାକୁ ମଧ୍ୟ ଏମାନେ ପାଶୋରି ଯାଇଛନ୍ତି। ଗୋଟେ ଘର ଧରନ୍ତୁ, ନୂଆ ଘରର ଯାହା ଟ୍ୟାକ୍ସ, ପୁରୁଣା ଘରର ମଧ୍ୟ ସମାନ ଟ୍ୟାକ୍ସ ନେଉଛନ୍ତି। ଯେମିତି ଆମ ଗାଡ଼ିର ଭ୍ୟାଲୁଏସନ୍ କମେ ବର୍ଷକୁ ବର୍ଷ, ସେମିତି ନିୟମ ଅଛି। ଘର ବି ଯଦି ପୁରୁଣା ହୋଇଯାଉଛି, 50 ବର୍ଷର ଘର, 40 ବର୍ଷର ଘର, ତାର ଟ୍ୟାକ୍ସ ମଧ୍ୟ ଡେପ୍ରିସିଏସନ୍ ଭ୍ୟାଲୁ କମିଯାଏ ଏବଂ ଟ୍ୟାକ୍ସ ମଧ୍ୟ କମିଯିବା କଥା। ସେ କଥାକୁ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି ଭୁଲି ଯାଇଛନ୍ତି। ଲୋକଙ୍କୁ ଜିଜିଆ କର ସଦୃଶ୍ୟ ଲୋକଙ୍କ ଉପରେ ଟ୍ୟାକ୍ସକୁ ପୁରା ଲଦି ଦେଇଛନ୍ତି ଏବଂ ଯେମିତି ମେଳା କରୁଛନ୍ତି, ଗୋଟେ ମେଳା କରିକି ତା ଦେହରେ କିଛି ଲୋକଙ୍କଠୁ ଟ୍ୟାକ୍ସ ଆଦାୟ କରି କହିବେ ଯେ ନାଇଁ, ଭୁବନେଶ୍ୱରବାସୀ ଟ୍ୟାକ୍ସ ଦେଇପାରୁଛନ୍ତି, କିଛି ଅସୁବିଧା ନାହିଁ। ଏକଥା ମଧ୍ୟ ଏବେ ଗୋଟେ ମେଳା କରିକି ଥାର୍ଡ଼ ଜେଣ୍ଡରଙ୍କ ଦ୍ୱାରା ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି। ଏ ହେଉଛି ଆଜିର ବିଶେଷ ଭାବରେ ଆପଣମାନଙ୍କ ପାଖରେ ଆପଣମାନେ ସାରା ଭୁବନେଶ୍ୱରକୁ ସଚେତନ କରାଇବା ପାଇଁ ସହାୟକ ହେବେ। ଏବଂ ବିଶେଷ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି ବିଗତ କିଛି ଦିନ ହେଲା ଖାଲି ଏଇ ହୋଲ୍ଡିଂ ଟ୍ୟାକ୍ସ ନୁହଁ, ବିଭିନ୍ନ ଟ୍ୟାକ୍ସ ମାଧ୍ୟମରେ ଆପଣମାନେ ଜାଣିଛନ୍ତି, ସ୍ମାର୍ଟ ସିଟି ହେବା ଦିନଠାରୁ ଆମେ କେତେ ସ୍ମାର୍ଟ ହେଇଛେ ତାହା ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ତେଣୁ ସ୍ମାର୍ଟ ସିଟି ଆଳରେ ଲୋକମାନଙ୍କୁ ବିଭିନ୍ନ କର ଦେଇ, ବିଭିନ୍ନ କର ଲଦି ଦେଇ ଲୋକଙ୍କୁ କେବଳ ତଳିତଳାନ୍ତ କରାଉଛନ୍ତି। ଭୁବନେଶ୍ୱର ବାସିନ୍ଦାଙ୍କୁ କେବଳ ତଳିତଳାନ୍ତ କରୁଛନ୍ତି। ଭୁବନେଶ୍ୱର ବାସିନ୍ଦା ଏବେ କହିଲେଣି, ଆମର ଆଉ ସ୍ମାର୍ଟ ହେବା ଦରକାର ନାହିଁ। ଯେତିକି ନବୀନ ବାବୁ ଆମକୁ ସ୍ମାର୍ଟ କଲେ ବିଗତ 5-6 ବର୍ଷ ଧରି, ଆମେ ବହୁ ସ୍ମାର୍ଟ ହେଇଗଲୁଣି। ଆଉ ଆମକୁ ପ୍ୟାରିସ୍ ଲଣ୍ଡନ ସାଙ୍ଗରେ ସମାନ କରନ୍ତୁ ନାହିଁ। ପୂର୍ବତନ ମେୟର ଏଠାରେ କହିଥିଲେ ଯେ ଭୁବନେଶ୍ୱର ପ୍ୟାରିସ୍ ଆଉ ଲଣ୍ଡନ ସାଙ୍ଗେ ସମାନ ହେବ। ଆମେ ଭାବୁଛୁ ଆମେ ପଇସା ଦେବାରେ କେବଳ ପ୍ୟାରିସ୍ ଆଉ ଲଣ୍ଡନ ସାଙ୍ଗରେ ସମାନ ହେଉଛୁ, ଦିନକୁ ଦିନ ଦରିଦ୍ର ହେଉଛୁ। ତେଣୁ ଏଭଳି ଟ୍ୟାକ୍ସକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ସବୁ ୱାର୍ଡ଼ରେ, ସବୁ ଗଳିକନ୍ଦିରେ ଏ କାର୍ଯ୍ୟକ୍ରମକୁ ଜାରି ରଖିବ।